ନମସ୍କାର, ବିଜନେସ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଅର୍ଥର ଉପଯୁକ୍ତ ବିନିଯୋଗ କରିବା ଏକ ନୀତିଦିନିଆ ଅଭ୍ୟାସ ସତ, ହେଲେ କେବେ କେଉଁଥିରେ ନିବେଶ କଲେ ଅର୍ଥ ସୁରକ୍ଷିତ ହୋଇଥାଏ, ସେଇଥିପାଇଁ ବି ପ୍ରତ୍ୟେକ ବ୍ୟକ୍ତି ସଚେତନ ହେବା ନିହାତି ଜରୁରୀ। କେବଳ ସେତିକି ନୁହେଁ, ସମୟ ଅନୁସାରେ ଅପଡେଟ୍ ହେବାକୁ ପଡ଼ିବ। ତେବେ ଏସବୁ ବିଷୟରେ ସଚେତନ କରିବା ଲାଗି ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବିଜନେସ୍ ଓଡ଼ିଶା। ଦର୍ଶକ ବନ୍ଧୁ, ଚଳିତ ଆର୍ଥିକ ବର୍ଷ ଏପ୍ରିଲ 1ରୁ ନିବେଶକାରୀଙ୍କ ନିମନ୍ତେ ଏକ ନୂଆ ନିୟମ ଆସିଛି। ବିଶେଷ କରି ମ୍ୟୁଚୁଆଲ ଫଣ୍ଡରେ ନିବେଶ କରିବା ଲାଗି କେୱାଇସି ନିୟମରେ ବଡ଼ ପରିବର୍ତ୍ତନ ଆସିଛି। କ'ଣ ଏହି ପରିବର୍ତ୍ତନ ଏବଂ ଥିମାଟିକ୍ ଫଣ୍ଡ କ'ଣ, ଏଥିରେ କିଭଳି ନିବେଶ କରି ଲାଭବାନ ହୋଇପାରିବେ, ଏ ସମସ୍ତ ବିଷୟରେ ଆଜି ଆଲୋଚନା କରିବା। ମ୍ୟୁଚୁଆଲ ଫଣ୍ଡ, ଥିମାଟିକ୍ ଫଣ୍ଡ ଏ ବିଷୟରେ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଫାଇନାନ୍ସିଆଲ ପ୍ଲାନର ସୁଧାଂଶୁ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମହାପାତ୍ର, ଥିମାଟିକ୍ ଫଣ୍ଡ ଇଏ ମୋ ମନକୁ ବି ଆସୁଛି, ଥିମାଟିକ୍ ଫଣ୍ଡ କ'ଣ?
ଦେଖନ୍ତୁ, ଆମେ ଆଗରୁ ବହୁତ ଡିସ୍କସନ୍ କରିଛେ। ମ୍ୟୁଚୁଆଲ୍ ଫଣ୍ଡରେ ଇକ୍ୱିଟି କାଟାଗୋରୀରେ ବିଭିନ୍ନ ପ୍ରକାରର ସ୍କିମ୍ ଥାଏ, ଯେମିତି large cap, mid cap, small cap ବା ଆପଣଙ୍କର multi cap, flexi cap, large and mid cap। ଏଭଳି କାଟାଗୋରୀ ହେଲା ଆମେ ୟାକୁ କହୁ ଇକ୍ୱିଟିର ଡାଇଭର୍ସିଫାଏଡ୍ କାଟାଗୋରୀ ବା ଆମେ ତାକୁ ପ୍ଲେନ୍ ଭ୍ୟାନିଲା ଇକ୍ୱିଟି ଫଣ୍ଡ କହିପାରିବା। ତାପରେ ଥାଏ କିଛି ସେକ୍ଟର୍ସ, ଲାଇକ୍ ଆପଣ ପର୍ଟିକୁଲାର ସେକ୍ଟରକୁ ଯଦି ଆପଣ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ଜଣେ ବ୍ୟାଙ୍କିଂ ପସନ୍ଦ କରୁଛନ୍ତି ତ ବ୍ୟାଙ୍କିଂ ସେକ୍ଟର ହେଲା, ଜଣେ ଫାର୍ମା ପସନ୍ଦ କରୁଛନ୍ତି ଫାର୍ମା ସେକ୍ଟର ହେଲା, ବା ଆପଣଙ୍କର ସେଇଭଳି ଅନ୍ୟ କିଛି ସେକ୍ଟରରେ ଆପଣ ଇନଭେଷ୍ଟ କରିପାରିବେ। ବଟ୍ ଯେତେବେଳେ ଥିମାଟିକ୍ ଗୋଟେ ୱାର୍ଡ଼ ଆସେ, ଥିମ୍ ମାନେ ଗୋଟେ ଆଇଡ଼ିଓଲୋଜି। ତ ଗୋଟେ ଆଇଡ଼ିଓଲୋଜି ବେସିକାଲି ଗୋଟେ ଫଣ୍ଡ ମ୍ୟାନେଜର ବା ଗୋଟେ ଫଣ୍ଡ ହାଉସ୍ ଯଦି ଗୋଟେ ପର୍ଟିକୁଲାର ଆଇଡ଼ିଓଲୋଜିକୁ ବେସ୍ କରିକି ଗୋଟେ ଫଣ୍ଡ ଆଣିଲେ ବା ସେମାନେ ଭାବୁଛନ୍ତି କି ପର୍ଟିକୁଲାର ସେଇ ଫଣ୍ଡ ବା ସେଇ ଆଇଡ଼ିଓଲୋଜିଟା ଆସନ୍ତା ସମୟରେ ଭଲ ରିଟର୍ଣ୍ଣ ଦେବ ବା ମାର୍କେଟରେ ସେଇ ପ୍ରକାରର ଇନଭେଷ୍ଟମେଣ୍ଟ ପାଇଁ ଭଲ ମୌକା ଅଛି, ତ ସେଭଳି ସିଚୁଏସନ୍କୁ ବିଚାର କରିକି ସେମାନେ ନିର୍ଦ୍ଦିଷ୍ଟ ଆଇଡ଼ିଓଲୋଜିରେ ଫଣ୍ଡ ଆଣିଥାନ୍ତି ବା ନିର୍ଦ୍ଦିଷ୍ଟ ଥିମ୍ରେ ଫଣ୍ଡ ଆଣିଥାନ୍ତି। ତ ଯେହେତୁ ଗୋଟେ ପର୍ଟିକୁଲାର ଥିମ୍କୁ ଇଏ ଅନୁସରଣ କରେ ୟାଙ୍କର ଯେଉଁ ଇନଭେଷ୍ଟମେଣ୍ଟ ଷ୍ଟ୍ରାଟେଜି, ତାକୁ ଆମେ ଥେମାଟିକ୍ ଫଣ୍ଡ କହୁ। ତ ଥେମାଟିକ୍ ଫଣ୍ଡ ବେସିକାଲି ଏମାନେ ଗୋଟେ ସେକ୍ଟର ନୁହେଁ କି ବା ଗୋଟିଏ ନିର୍ଦ୍ଦିଷ୍ଟ କ୍ୟାପ୍ ବା ମିଡ୍ ବା ସ୍ମଲ୍ କି ଲାର୍ଜ ଭଳି ନୁହେଁ। ତ ଏଇଟା ନର୍ମାଲି ଗୋଟେ ବ୍ରୋଡ୍ କାଟାଗୋରୀ ଆମେ ଭାବିପାରିବା, ଯେଉଁଟାକ across capitalization, mid, small, large କେଉଁ କାଟାଗୋରୀରେ ବି ଇନଭେଷ୍ଟ କରିପାରିବେ। ଏବଂ ଆପଣଙ୍କର ଗୋଟେ ନିର୍ଦ୍ଦିଷ୍ଟ ସେକ୍ଟର ନୁହେଁ, ଗୋଟେ ଥିମ୍ରେ ବିଭିନ୍ନ ପ୍ରକାର ସେକ୍ଟର ଥାଏ। ଯେମିତି ମୁଁ ଏକ୍ଜାମ୍ପଲ୍ ଦେବି, ହାଉସିଂ ଗୋଟେ ଥିମ୍। ହାଉସିଂ ଥିମ୍ରେ ଯେତେବେଳେ ଜଣେ ଇନଭେଷ୍ଟ କରୁଛି, ତ ହାଉସିଂ ଥିମ୍ରୁ ଯେଉଁ ଯେଉଁ ସେକ୍ଟର୍ସ ବେନିଫିଟେଡ଼ ହୁଅନ୍ତି, ମେ ବି ଆପଣ ବିଭିନ୍ନ ସିମେଣ୍ଟ ହେଲା, ଷ୍ଟିଲ୍ ହେଲା, ଆପଣଙ୍କର ପେଣ୍ଟ କମ୍ପାନୀ, ଇଭିନ୍ ବ୍ୟାଙ୍କସ୍ ଯେଉଁମାନେ ଲୋନ୍ ଦିଅନ୍ତି ହାଉସିଂ ପାଇଁ। ସୋ ଗୋଟେ ଥିମ୍ରେ ଆପଣ ବିଭିନ୍ନ ପ୍ରକାର ସେକ୍ଟରକୁ ଏକାଠି କରିପାରିବେ। ବଟ୍ ଆଇଡ଼ିଓଲୋଜି ଏଇଆ କି ଯଦି ହାଉସିଂ ଥିମ୍ ଚାଲିଲା, ତାହେଲେ ମଲ୍ଟିପଲ୍ ସେକ୍ଟର୍ସ ବେନିଫିଟେଡ଼ ହେବେ ଏବଂ ଇନଭେଷ୍ଟର ସେଇ ସବୁ ସେକ୍ଟରର ବେନିଫିଟ୍ର ଲାଭ ନେଇପାରିବେ।
ଓକେ, ତାହେଲେ ଥିମାଟିକ୍ ଫଣ୍ଡ ତ ଜାଣିବା, ଯେହେତୁ ଏକ ଏକଦମ ନ୍ୟୁ ଟର୍ମ, ସେଥିପାଇଁ ମୋର ଜାଣିବା ପାଇଁ ମଧ୍ୟ ଖୁବ୍ ଆଗ୍ରହ ଥିଲା। ତାପରେ ଆମେ ପଛରେ ମଧ୍ୟ ନଜର ପକାଇବା। କିନ୍ତୁ ଆମେ ଯେଉଁ କେୱାଇସି କଥା କହୁଛେ, ଯେଉଁ କେୱାଇସିକୁ ନେଇ ଏତେ ଚର୍ଚ୍ଚା, ମ୍ୟୁଚୁଆଲ ଫଣ୍ଡ ପାଇଁ କେୱାଇସି ନିୟମରେ ପରିବର୍ତ୍ତନ କ'ଣ? ଇଏ କେୱାଇସି ନିୟମ ପରିବର୍ତ୍ତନ ଯାହା ହେଇଛି, ଯାହା ଲୋକ ଜାଣିବାକୁ ଚାହିଁବେ ଯେଉଁମାନେ ମ୍ୟୁଚୁଆଲ ଫଣ୍ଡରେ ପଇସା ଲଗାଉଛନ୍ତି।
ବହୁତ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି ବା କିଛି ଅସୁବିଧା ମଧ୍ୟ ହେଇଛି। ଏପ୍ରିଲ 1, 2024 ପରେ ସେବିର ସର୍କୁଲାର ଅନୁସାରେ କେୱାଇସିର ନିୟମାବଳୀରେ ପରିବର୍ତ୍ତନ କରାହେଇଛି। ତ କେୱାଇସିର ନିୟମ ଆମେ ଯେଉଁ କହୁ କି କେୱାଇସି କରିବା ପାଇଁ ଆମକୁ ମୁଖ୍ୟତଃ ଗୋଟେ ଭ୍ୟାଲିଡ୍ ଡକ୍ୟୁମେଣ୍ଟ ଦରକାର, ଗୋଟେ ଆଇଡି ପ୍ରୁଫ୍ ଆଉ ଗୋଟେ ଆଡ୍ରେସ୍ ପ୍ରୁଫ୍ ଆଉ ମେଲ୍ ଆଇଡି, ମୋବାଇଲ ନମ୍ବର। ଏଇ ତକ ଜିନିଷ ଯଦି ଭେରିଫାଏ ହେଇଗଲା, ତ ଜଣଙ୍କର କେୱାଇସି ଠିକ୍ ଅଛି ବୋଲି ଭାବିବା। ଆଗରୁ କ'ଣ ହେଉଥିଲା? ଅଫିସିଆଲ ଭ୍ୟାଲିଡ୍ ଡକ୍ୟୁମେଣ୍ଟ ହିସାବରେ ଆମେ ବିଭିନ୍ନ ପ୍ରକାର ଡକ୍ୟୁମେଣ୍ଟକୁ ଆକ୍ସେପ୍ଟ କରାହେଉଥିଲା, ଯେମିତି ଭୋଟର୍ସ ଆଇଡି କାର୍ଡ଼ ହେଲା, ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ହେଲା, ଆପଣଙ୍କର ବ୍ୟାଙ୍କର ଡକ୍ୟୁମେଣ୍ଟ ବା ଆପଣଙ୍କର ଯେଉଁ କିଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଅଧିକୃତ ଡକ୍ୟୁମେଣ୍ଟସ୍, ମନରେଗା କାର୍ଡ଼ ହେଲା, ଏଭଳି କିଛି ଡକ୍ୟୁମେଣ୍ଟସକୁ ଆମେ OVD ବା ଅଫିସିଆଲ ଭ୍ୟାଲିଡ୍ ଡକ୍ୟୁମେଣ୍ଟ ହିସାବରେ ଗ୍ରହଣ କରାହେଉଥିଲା ଏବଂ ଆଧାର ମଧ୍ୟ ଅଛି ସେଥିରେ। 1 ଏପ୍ରିଲ ଠାରୁ ଏଇ ଚେଞ୍ଜେସ୍ ହେଇଛି କି କେୱାଇସି ରେଜିଷ୍ଟରିଂ ଏଜେନ୍ସିକୁ ଏଭଳି ଡକ୍ୟୁମେଣ୍ଟ ଦରକାର ଯେଉଁଟା ସେମାନେ ଭ୍ୟାଲିଡେଟ୍ କରିପାରିବେ, ଯେମିତି ପ୍ୟାନ୍ ଆଉ ଆଧାର। ଏ ଦୁଇଟାକୁ ସେମାନେ ଭ୍ୟାଲିଡେଟ୍ କେମିତି କରିବେ? ପ୍ୟାନ୍କୁ ତାଙ୍କର ଇନକମ୍ ଟ୍ୟାକ୍ସର ଡାଟାବେସ୍ରୁ ଭେରିଫାଏ କରିହେବ, ସେମିତି ଆଧାରକୁ ମଧ୍ୟ ୟୁଆଇଡିର ଡାଟାବେସ୍ରୁ ଭ୍ୟାଲିଡେଟ୍ କରିହେବ। କିନ୍ତୁ ଅନ୍ୟ ଡକ୍ୟୁମେଣ୍ଟ ଯେମିତି ପାସପୋର୍ଟ ହେଲା, ଆପଣଙ୍କର ଭୋଟର ଆଇଡି କାର୍ଡ଼ ହେଲା, ସେଗୁଡ଼ାକ ଭ୍ୟାଲିଡେଟ୍ କରିବା ପାଇଁ ତାଙ୍କୁ ଅସୁବିଧା ହେଲା। ତେଣୁ ସେମାନଙ୍କୁ ଏଇ ଯେଉଁ ଡକ୍ୟୁମେଣ୍ଟରେ ଚେଞ୍ଜେସ୍ ହେଲା, ତା ପାଇଁ ଆଧାର ଆଉ ପ୍ୟାନ୍ ଏଇ ଦୁଇଟାକୁ ଅଫିସିଆଲ ଡକ୍ୟୁମେଣ୍ଟ ହେଇଗଲେ ଆମେ କେୱାଇସି କରିପାରିବା। ତ ଏଠି ଏଇ ବେସିସ୍ରେ ଏଇ verification, email ID and mobile number ମଧ୍ୟ ଭେରିଫାଇ କରିବାକୁ ପଡ଼ିବ। ଏଇ ବେସିସ୍ରେ ଆମେ ଭାବୁଛୁ ବର୍ତ୍ତମାନ କେୱାଇସିକୁ ତିନିଟା କାଟାଗୋରୀରେ ସେମାନେ ବିଭକ୍ତ କରିଲେ। ଆପଣଙ୍କର କେୱାଇସି ଷ୍ଟାଟସ୍ କେଉଁ କେଉଁ ଅବସ୍ଥାରେ ହେବ, ତାକୁ ମୁଖ୍ୟତଃ ତିନିଟା ଷ୍ଟାଟସ୍ ସେମାନେ ଦେଇଦେଲେ। ଗୋଟେ ହେଲା ଆପଣଙ୍କର ଭ୍ୟାଲିଡେଟେଡ୍, ଯେଉଁଠି ଆପଣଙ୍କର ପ୍ୟାନ୍, ଆଧାର ଭ୍ୟାଲିଡେଟ୍ ହେଇଛି ବା ଭେରିଫାଇ ହେଇଛି, mail ID, mobile number verify ହେଇଛି, that is validated. ଏବଂ କିଛି କ୍ଷେତ୍ରରେ ଯେଉଁମାନେ ପୁରୁଣା ଡକ୍ୟୁମେଣ୍ଟ ଦେଇକି ତାଙ୍କର କେୱାଇସି କରିଦେଇଥିଲେ ଏବଂ ଆଧାର ଦେଇନାହାନ୍ତି, ସେ will ବି ସେମାନେ ଆପଣଙ୍କର ରେଜିଷ୍ଟର୍ଡ ବା କେୱାଇସି ଅଛି, ରେଜିଷ୍ଟର୍ଡ କାଟାଗୋରୀରେ ସେମାନେ ପଳାଇବେ, କିନ୍ତୁ ଭ୍ୟାଲିଡେଟେଡ୍ ହେବେ ନାହିଁ। ଆଉ ଗୋଟେ କାଟାଗୋରୀ ହେଲା ଅନ୍ ହୋଲ୍ଡ, ଲାଇକ୍ ତାଙ୍କର mail ID, mobile number verification ହେଇନି ବା କୌଣସି ପ୍ରକାରର ଡକ୍ୟୁମେଣ୍ଟ ବି ଭେରିଫାଏ ହେଇନି, ତ କୌଣସି କାରଣରୁ ତାଙ୍କର କେୱାଇସି ଅନ୍ ହୋଲ୍ଡ ଅଛି। ମାନେ ଅନ୍ ହୋଲ୍ଡଟାକୁ ଆମେ ଭାବିବା କେୱାଇସି ଫେଲ୍ଡ ଷ୍ଟାଟସ୍। ତ ତିନିଟା ଷ୍ଟାଟସ୍ ହେଲା validated, registered and on hold. ଏ ତିନିଟା ଷ୍ଟାଟସ୍ ଫାଇନାଲି ଆପଣ ଚେକ୍ କରିପାରିବେ ଯେତେବେଳେ ଆପଣ କେୱାଇସି ରେଜିଷ୍ଟରିଂ ଏଜେନ୍ସିକୁ ଯିବେ ବା ଆପଣ ଅନଲାଇନ୍ରେ cvlkra.com ସାଇଟ୍ରେ ଯିବେ ବା କୌଣସି ପ୍ରକାର ଯେଉଁ କେଆର୍ଏ ଅଛନ୍ତି, କେୱାଇସି ରେଜିଷ୍ଟରିଂ ଏଜେନ୍ସି, ତାଙ୍କର ୱେବସାଇଟ୍କୁ ଯାଇକି ଆପଣ ପ୍ୟାନ୍ ଦେଇକି ଆପଣ ଚେକ୍ କରିପାରିବେ। ଏବଂ ଯେଉଁଠି ଚେକ୍ କଲେ ମଧ୍ୟ ଏଇ ତିନିଟା ଷ୍ଟାଟସ୍ ଆପଣ ପାଇବେ, କାହାର ଭ୍ୟାଲିଡେଟେଡ୍ ଥିବ, କାହାର ଭେରିଫାଏଡ୍ ଥିବ ବା ରେଜିଷ୍ଟର୍ଡ ଥିବ, ଆଉ ଗୋଟେ ହେଲା ଅନ୍ ହୋଲ୍ଡ। ତେଣୁ ଏଇ ତିନିଟା ଷ୍ଟାଟସ୍
ଯାହା ନିବେଶକାରୀ ମାନେ ଏବେ ପରିବର୍ତ୍ତନ କଲା ପରେ କ'ଣ କରିବେ, ଆପଣ ସେ ବାଟ ବତାଇଲେ, କିନ୍ତୁ ଯଦି ପାଳନ ତାକୁ ନ କଲେ ତାହେଲେ କିଛି କ'ଣ ସମସ୍ୟା ହେବ?
ଏବେ ଆମେ ବୁଝିବା ଅସୁବିଧା ଆଉ ସୁବିଧା କ'ଣ। ଆପଣ ପ୍ରଥମେ ଆସନ୍ତୁ ଯେଉଁମାନେ ଭ୍ୟାଲିଡେଟେଡ୍, ଯାହାର ଆଧାର, PAN, email ID, mobile number ସବୁ ଭେରିଫାଏ ହେଇସାରିଛି, ଭ୍ୟାଲିଡେଟେଡ୍ ଷ୍ଟାଟସ୍ରେ ତାଙ୍କ ପାଇଁ ନୂଆ ଏଏମ୍ସି ବା ପୁରୁଣା ମ୍ୟୁଚୁଆଲ୍ ଫଣ୍ଡର କୌଣସି ସ୍କିମ୍ରେ କୌଣସି ପ୍ରକାର ବାଧାବିଘ୍ନ ନାହିଁ ଇନଭେଷ୍ଟ କରିବାରେ। ସେମାନେ ଯେକୌଣସି ସ୍କିମ୍ରେ ଇନଭେଷ୍ଟ କରିପାରିବେ, ନୂଆ ହଉ ପୁରୁଣା ହଉ। ଏଗେନ୍ ଏବେ ଯଦି ଆପଣ ରେଜିଷ୍ଟର୍ଡ ଷ୍ଟାଟସ୍କୁ ଯିବେ, ରେଜିଷ୍ଟର୍ଡ ଷ୍ଟାଟସ୍ରେ ସେବିଙ୍କର କହିବା ଏଇ କଥା କି ଏମାନେ ଇନଭେଷ୍ଟ କରିପାରିବେ କେବଳ ଯେଉଁ ଏକ୍ଜିଷ୍ଟିଂ ସ୍କିମ୍ ବା ଏକ୍ଜିଷ୍ଟିଂ ମ୍ୟୁଚୁଆଲ୍ ଫଣ୍ଡ, ଯେଉଁ ମ୍ୟୁଚୁଆଲ୍ ଫଣ୍ଡରେ ତାଙ୍କର ପୂର୍ବରୁ ଇନଭେଷ୍ଟମେଣ୍ଟ ଥିବ, ସେଇ ଇନଭେଷ୍ଟମେଣ୍ଟ, ସେଇ ସ୍କିମ୍ ବା ସେଇ ଫୋଲିଓରେ ଇନଭେଷ୍ଟ କରିପାରିବେ ବା ସେଇ ମ୍ୟୁଚୁଆଲ୍ ଫଣ୍ଡରେ ଇନଭେଷ୍ଟ କରିପାରିବେ। କୌଣସି ନୂଆ ମ୍ୟୁଚୁଆଲ୍ ଫଣ୍ଡରେ ଇନଭେଷ୍ଟ କରିବା ପାଇଁ ତାଙ୍କୁ ଫ୍ରେଶ୍ ଡକ୍ୟୁମେଣ୍ଟ ଦେବାକୁ ପଡ଼ିବ। କିନ୍ତୁ ସେ ଡକ୍ୟୁମେଣ୍ଟ ଆପଣଙ୍କୁ ଯେତେବେଳେ ଇନଭେଷ୍ଟ କରିବେ, ପୁଣି ଆଉଥରେ ନୂଆ ସେଟ୍ ଅଫ୍ ଡକ୍ୟୁମେଣ୍ଟ ଦେବାକୁ ପଡ଼ିବ, ଯଦି ଆଧାର ଭେରିଫାଏଡ୍ ଡକ୍ୟୁମେଣ୍ଟ ଦେଉନାହାନ୍ତି। ତେଣୁ କେୱାଇସି ରେଜିଷ୍ଟର୍ଡରେ ଆପଣ ଏକ୍ଜିଷ୍ଟିଂ ସ୍କିମ୍ରେ ଆଉ ଏକ୍ଜିଷ୍ଟିଂ ମ୍ୟୁଚୁଆଲ୍ ଫଣ୍ଡରେ ହିଁ ଇନଭେଷ୍ଟ କରିପାରିବେ, କୌଣସି ନୂଆ ମ୍ୟୁଚୁଆଲ୍ ଫଣ୍ଡ ଇନଭେଷ୍ଟ କରିପାରିବେ ନାହିଁ। ଏଗେନ୍ ହୋଲ୍ଡ ପାଇଁ ଯଦି ଆସିବା, hold case equivalent to KYC ନାହିଁ। ତ ସେ କେସ୍ରେ ଆପଣ ଇନଭେଷ୍ଟ କରିପାରିବେ ନାହିଁ ଏବଂ ଯେଉଁ ଇନଭେଷ୍ଟମେଣ୍ଟ ଅଛି ଆପଣଙ୍କର ସେଇଟା ମଧ୍ୟ ବ୍ଲକ୍ ହେଇଯିବ। ଇଭେନ୍ ବହୁତ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଲାଷ୍ଟ ମାସେ ଭିତରେ, ଲୋକ ପଇସା ୱିଡ୍ର କରିପାରିନାହାନ୍ତି। ଯଦି କେୱାଇସି ହୋଲ୍ଡ ଷ୍ଟାଟସ୍ରେ ଅଛି, ତାଙ୍କର ରିଡେମ୍ପସନ୍ ଦରକାର, ପଇସା ଅର୍ଜେଣ୍ଟ ଦରକାର, ସେମାନେ ପଇସା ୱିଡ୍ର କରିପାରୁନାହାନ୍ତି ଯେପର୍ଯ୍ୟନ୍ତ କେୱାଇସି ଭେରିଫାଏ ନ କରିଛନ୍ତି ବା କେୱାଇସି ଭ୍ୟାଲିଡେଟ୍ ନ କରିଛନ୍ତି। ତେଣୁ ହୋଲ୍ଡ କେସ୍ରେ ଆପଣଙ୍କୁ ପୁରା ନୂଆ ଡକ୍ୟୁମେଣ୍ଟ ଦେଇ ଆଉଥରେ ଆପଣଙ୍କୁ କେୱାଇସି କରିବାକୁ ପଡ଼ିବ।
ଓକେ, ତ ଶେଷ ତାରିଖ କିଛି ଅଛି ନା ନାଇଁ, ଡେଡଲାଇନ୍ କିଛି ନାହିଁ?
ଏପର୍ଯ୍ୟନ୍ତ ଆପଣ ଭ୍ୟାଲିଡେଟେଡ୍ ପାଇଁ ତ ମାର୍ଚ୍ଚ ବର୍ଷେ ଟାଇମ୍ ଦିଆହେଇଛି। ଭ୍ୟାଲିଡେଟେଡ୍ ପାଇଁ ହେଇଗଲେ ଆପଣଙ୍କର ସବୁଦିନ ପାଇଁ ଥ୍ରୁ ହେଇଗଲା। ଆପଣ ଆଧାର, mobile number, mail ID and PAN ଏସବୁ ଭେରିଫାଏ ହେଇଗଲା ମାନେ you are through to invest across. ଯେପର୍ଯ୍ୟନ୍ତ କୌଣସି ନୂଆ ନିୟମ ଆସିନାହିଁ, ଆପଣଙ୍କ ଇନଭେଷ୍ଟମେଣ୍ଟ ପାଇଁ କୌଣସି ବାଧାବିଘ୍ନ ନାହିଁ। ଏଗେନ୍ ରେଜିଷ୍ଟର୍ଡ ପାଇଁ ଆପଣ ଯେହେତୁ ନୂଆ ଇନଭେଷ୍ଟମେଣ୍ଟ କରିପାରିବେ ନାହିଁ ବା ନୂଆ ମ୍ୟୁଚୁଆଲ୍ ଫଣ୍ଡ ଇନଭେଷ୍ଟ କରିପାରିବେନି, ଆପଣଙ୍କୁ ସେଇ ପୁଣି ଆଉଥରେ ଫ୍ରେଶ୍ ଡକ୍ୟୁମେଣ୍ଟ ଦେବାକୁ ପଡ଼ିବ। ତେଣୁ ଯେତେ ଶୀଘ୍ର ସମ୍ଭବ ୟା ପାଇଁ ଟାଇମ୍ ଅଛି ଆପଣଙ୍କୁ। ଯେପର୍ଯ୍ୟନ୍ତ ଆପଣ ଭ୍ୟାଲିଡେଟ୍ ନ କରିଛନ୍ତି, ଆପଣଙ୍କ ରେଷ୍ଟ୍ରିକ୍ସନ୍ ହେଉଛି କି ଆପଣ ନୂଆ ଇନଭେଷ୍ଟମେଣ୍ଟ କରିପାରିବେ ନାହିଁ ଇନ୍ ନ୍ୟୁ ସ୍କିମ୍ସ, କେବଳ ଏକ୍ଜିଷ୍ଟିଂ ସ୍କିମ୍ ବା ଏକ୍ଜିଷ୍ଟିଂ ମ୍ୟୁଚୁଆଲ୍ ଫଣ୍ଡରେ ଇନଭେଷ୍ଟ କରିପାରିବେ। ଏବଂ ଅନ୍ ହୋଲ୍ଡ ପାଇଁ ଆପଣଙ୍କୁ ତ ନିହାତି କରିବାକୁ ପଡ଼ିବ, because on hold ମାନେ ଆପଣଙ୍କର ଇନଭେଷ୍ଟମେଣ୍ଟ ବ୍ଲକ୍ ହେଇଯାଇଛି, ଆପଣ ଖାଲି ପଇସା ଦରକାର କାଢ଼ିପାରିବେନି। ତେଣୁ ତୁରନ୍ତ ଆପଣ ତାକୁ ଭ୍ୟାଲିଡେଟ୍ କରିବାକୁ ପଡ଼ିବ।
ଓକେ, ୟା ପରେ ପୁଣି ଥରେ ଶ୍ରୀଯୁକ୍ତ ମହାପାତ୍ର, ସେ ଥିମାଟିକ୍ ଫଣ୍ଡ ଯାହା ଅନ୍ୟ ଫଣ୍ଡଠୁ କେମିତି ଭିନ୍ନ, ୟାର କିଛି ପ୍ରକାର ଭେଦ ରହିଛି କି ବା କେତେ ପ୍ରକାର ଥାଏ ଥିମାଟିକ୍ ଫଣ୍ଡ, ଇଏ ସମସ୍ତ ଉପରେ ନଜର ପକାଇବା, କିନ୍ତୁ ଏକ ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସୁଛି।